ଭଗବାନଙ୍କର ଗୁଣଗାନ କରି ଚାଲ ବୋଲୁଛି।
ଆଚ୍ଛା।
ଏ ପିଲା ଦେଖ, ଭଗବାନ ଯୁଗେ ଯୁଗେ ଭକ୍ତର ଇଚ୍ଛାକେ ପୂର୍ଣ୍ଣ କରସନ୍ ବାବୁ। ସେଦିନ ତ୍ରେତୟା ଯୁଗରେ ଭଗବାନ ରାମ ମାତା ସୀତା ଏବଂ ସାନ ଭାଇ ଲକ୍ଷ୍ମଣକେ ଧରିଛନ୍। ରାମ ଭଗବାନ ଅରଣ୍ୟ ପଥ ଦେଇକି ଯାଉଛନ୍। ମୁନି ଋଷିମାନେ ରାମ ଭଗବାନଙ୍କୁ ଦେଖି ପକାଲେ, ଆଶ୍ଚର୍ଯ୍ୟ ହେଇଗଲେ ଆଜ୍ଞା। ଏତେ ସୁନ୍ଦର ପୁରୁଷ, ମନେ ମନେ ଚିନ୍ତା କରୁଛନ୍, ବିଧାତା ଆମକୁ କରନ୍ତା ନାରୀ, ବିଧାତା ଆମକୁ କରନ୍ତା ନାରୀ, ବଡ଼ ହୁଅନ୍ତେ କି କୋଦଣ୍ଡଧାରୀ। ମୁନି ଋଷିମାନେ ଚିନ୍ତା କରୁଛନ୍, ଭଗବାନ ଯଦି ଆମକୁ ନାରୀ ଜନ୍ମ ଦେତା, ଆମର ଭାଗ୍ୟରେ ଯଦି ଏନ୍ତା ସୁନ୍ଦର ପୁରୁଷଟେ ଲେଖା ହେତା, ତାହେଲେ ଆମର ନାରୀ ଜନ୍ମଟା ଧନ୍ୟ ହେତା ବୋଲୁଛନ୍। ଅନ୍ତର୍ଯାମୀ ଭଗବାନ ଭକ୍ତ ମନର କଥାକେ ବୁଝି ପାରିଲେ। ମୁନି ଋଷିମାନଙ୍କୁ ରାମ ଭଗବାନ କଥା ଦେଲେ। ଏ ମୁନି ଋଷିମାନେ, ଆଗାମୀ ଜନ୍ମରେ ମୁଇଁ କୃଷ୍ଣ ଅବତାର ହେମି। ଯେତେବେଳେ ମୁଇଁ କୃଷ୍ଣ ଅବତାର ହେମି, ତମେ ସମସ୍ତ ଋଷିବୃନ୍ଦମାନେ ଗୋପୀ ରୂପରେ ଜନ୍ମ ନେବ। ଦ୍ୱାପର ଯୁଗରେ କଦମ୍ବ ମୂଳରେ ତୁମର ସହିତ ବୃନ୍ଦାବନରେ ମୁଁ ବାସ କରିବି ବୋଲେ ଏବଂ ଇ ତ୍ରେତୟା ଯୁଗର ଇଚ୍ଛାକେ ଦ୍ୱାପର ଯୁଗ ପୁରା କରିବେ ବୋଲେ ଭଗବାନ। ଏ ବାବୁ, भगवान जिसको देता है छप्पर
फाड़ के देता है।
भगवान जिसको देता है
फाड़ के देता है।
जिसको लेता है मकान
तोड़ के ले जाता है।
ଏ ବାବୁ, ତାର ନିର୍ଦ୍ଦେଶ ନାଇଁ ହେଲେ ଗଛର ପତରଟେ ବି ନା ହଲେ ବାବୁ।
ଯେତେ ଆଜି ଦୁକାଟି କୀର୍ତ୍ତନ ଦଲ ଅଛୁ, ଆମର ବଡ଼ଦାଦା କେନୁ କିଛି ଭାଗ ଦେମା ଯେ ଆଜ୍ଞା, ପାଞ୍ଚଟା ଯୁଗ ଅଛି। ଆମେ ସଭିଏଁ ଜାନିଛୁ ଚାରିଟା ବୋଲି, କିନ୍ତୁ ତାର ଆଗରୁ ଗୋଟେ ଅନନ୍ତ ଯୁଗ ଥିଲା। ଅନନ୍ତ ଯୁଗକେ ଧଇଲେ ହେଲା ପାଞ୍ଚଟା, କିନ୍ତୁ ଚାରିଟା ଯୁଗକେ ଚାରିଟା ମହାମନ୍ତ୍ର ଅଛି ଆଜ୍ଞା।
ଅଛି।
ଯେ ସତ୍ୟ ଯୁଗର ମହାମନ୍ତ୍ରଟା ଉତ୍ପତ୍ତି କଲା କିଏ?
କିଏ?
ଆର୍ ତ୍ରେତୟା ଯୁଗର ମହାମନ୍ତ୍ରଟା ଉତ୍ପତ୍ତି କଲା କିଏ? ମହାମନ୍ତ୍ର କାଣା ଯେ ନାଇଁ ପଚରେ, ଉତ୍ପତ୍ତି କରିଥିଲା କିଏ? ଆର୍ ତାର ସ୍ରଷ୍ଟା କିଏ? ଆଜି ଭକ୍ତ ମାକେ ଡାକୁଛେ କେନ୍ତା? କଥା ଠିକ ହବା। ଆରେ ଗୀତରେ କଥା ହବା। ଏ ପିଲେ, କାଁ ବୋଲୁଛେ? ଏ ଲା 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 ଲା। କାଁ ବୋଲୁଛେ? ଆରେ ଆଦି ରୂପା ତୁଇ ମାଗୋ, ତୁଇ ମୋର ଦୟାମୟୀ ମା।
ଆଦି ରୂପା ତୁଇ ମାଗୋ, ତୁଇ ମୋର ଦୟାମୟୀ ମା।
ସେ ମେତଲ ରାନୀ ତୁଇ ଗୋ, ସମଲେଇ ଗୋ ତୋର ନାଁ।
ସେ ମେତଲ ରାନୀ ତୁଇ ଗୋ, ସମଲେଇ ଗୋ ତୋର ନାଁ।
କାଁ ବୋଲୁଛେ? ତୋର ଦୁଆରେ।
ମନୋରମ ରଖିଲେ। ହଁ। କାଁ ବୋଲିକି? କାଁ ବୋଲିକି? ଯେ ପାଞ୍ଚଟା ଯୁଗ ଅଛେ। ହଁ। ପାଞ୍ଚଟା ଯୁଗରେ, ହଁ, ଆଜ୍ଞା, ଚାରିଟା ମହାମନ୍ତ୍ର ଅଛି। ହଁ। ଆଜ୍ଞା, ପାଞ୍ଚଟା ଯୁଗ ଯଦି ହେଲା, ହଁ, ମହାମନ୍ତ୍ର ପାଞ୍ଚଟା ହେବା କଥା। ହଁ। କିନ୍ତୁ ଚାରିଟା ମହାମନ୍ତ୍ର କାହିଁକି? ତ୍ରେତା ଯୁଗରେ ଯେ ମହାମନ୍ତ୍ର, ସେ ମହାମନ୍ତ୍ର ନାଇଁ ଥିଲା କି? ଆରେ ଭାଇ, ଯେନ୍ତା କଳି ଯୁଗରେ 16 32 ଅକ୍ଷର, ଇଟାକେ କୁହାଯାଉଛି ମହାମନ୍ତ୍ର। ବାକିଟା ସବୁ ହେଲା ତାରକ ମନ୍ତ୍ର। ତ୍ରେତା ଯୁଗରେ ବ୍ରହ୍ମତାରକ ମନ୍ତ୍ର। ଯେନ୍ଟାକି ସ୍ୱୟଂ ବ୍ରହ୍ମାଙ୍କ ରୂପେ ତୁଷ୍ଟ। ସେଟା ମହାମନ୍ତ୍ର ନୁହେଁ, ସେଟା ଗୋଟେ ତାରକ ମନ୍ତ୍ର। ଏଇଟା ହଉଛି ମହାମନ୍ତ୍ର। 16 ନାମ 32 ଅକ୍ଷର। ଏ ପିଲେ, ପିଲାମାନେ, ଯାହା ବି ହଉ, ଆମର ଭାଇ ପ୍ରଶ୍ନ କଲେ ଭଲ କଥା। କିନ୍ତୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇ ଯୁଗମାନଙ୍କର ବୟସ କେତେ? କେତେ ଭାବରେ ଜାତ ହେଲା, କେତେ ଶେଷ ହେଲା? କେତେ କେତେ ଯୁଗ ହେଇଛି? ଚେଷ୍ଟା କର। ଚାରି ଯୁଗ କଥା। ଏ ପିଲେ, ଭଜରେ, ଭଜରେ। କାହିଁକି ଭଜବା? ଏ ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ହରେ ରାମ। ଏଠି ଅଛେ କାଣା? ଆମେ ମା ବହେନ ମାନେ, ଆଜ୍ଞା ମାନେ, ଇ ନାମ ଜପଲେ ପାଉଛୁ କାଣା? ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପ୍ରମାଣ ଦେଲେ। ଏ ବିବେକ, ପିଲାମାନେ, ଆରେ ହରି ନାମେ କି ରସ ଅଛି? ଏ ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି।
ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି।
ଏ ପାନ କଲା ଲୋକ ସିନା ଜାଣିଛି। ହଁ, ହଁ। କାଁ ବୋଲୁଛେ? ଆରେ ଯେ ଏକା ଚାଖିଛି ସେ ଏକା ଜାଣିଛି। ଯିବା ଲୋକକୁ ପଚାରି ଆସ। ଅଯୋଧ୍ୟା କେତେ ବାଟ?
କେତେ ବାଟ?
ଯିଏ ଚାଖିছে ସେ ଜାଣିଛି ହରି ନାମର ମଜା। ଏ ପିଲେ, ଆରେ ନ ଚାଖିବା ଲୋକ ନ ଜାଣେ କିଛି। ହରି ନାମ। ଆମେ କଳିଯୁଗର ନରନାରୀ ମାନେ, ଏ ହରି ନାମ ମହାମନ୍ତ୍ର ଖୋଜୁ କାଁ କରି? ହରି ନାମ, ହରି ନାମ, ହରି ନାମ କେବଳ କଳୌ ନାସ୍ତବ୍ୟ, ନାସ୍ତବ୍ୟ, ନାସ୍ତବ୍ୟ ଗତିରନ୍ୟଥା। କଳିଯୁଗରେ ହରି ନାମ ଛଡ଼ା ଅନ୍ୟ ବାଟ, ଅନ୍ୟ ପନ୍ଥା, ଅନ୍ୟ ଉପାୟ ନାହିଁ। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞ ନିଷେଧ, ତାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ହରିନାମଟା ଲାଗ୍ସି କେନ୍ତା? ଆଜ୍ଞା ମାନେ ପ୍ରସାଦ ବନେଇଥିଲେ, ଏଟା ସୁନ୍ଦର କରି ପ୍ରସ୍ତୁତ ହେଇଥିଲା। ସକାଳେ ଟିଫିନ ବ୍ୟବସ୍ଥା କରିଥିଲେ। ଆରେ ଗୋଟେ ମହୁଲ ଥିଲା, ମିଠା ଥିଲା, ଥିଲା। ହରିନାମଟା ଲାଗ୍ସି କେନ୍ତା? ଏ ଦିନେ ହରିନାମ ଅମୃତ ରସ ପିଉଥାଏ ମୂଢ଼ ମାନସ।
ବୋଲେ ଶ୍ରୀ ରାମଚନ୍ଦ୍ର କି। ଆମର ଭାଇ ଆଉ ଗୋଟେ କଥା କହିଥିଲେ, ଯେହେତୁ ପ୍ରଥମେ କୀର୍ତ୍ତନ ଯେ ଭଗବାନ ସମସ୍ତଙ୍କୁ ମୋକ୍ଷ ଦେଲେ, ପ୍ରକୃତିର କାରଣଟା କେନ୍ଟା? ଏଥିଲାଗି ଆଜି ଆମେ ସମସ୍ତେ କାଠିମୁଣ୍ଡା ଗାଁରେ ଏକତ୍ରିତ ହେଇଛୁ। କଥା ଭାଗବତ ମହାପୁରାଣରେ କବି ଅତି ବଡ଼ି ଜଗନ୍ନାଥ ଦାସ ଦେଲେ। ଦୈବ ଦଉଡ଼ି ମଣିଷ ଯେ ଗାଈ। ଦୈବ ଦଉଡ଼ି ମଣିଷ ଗାଈ, ଏଣିକି ତାରଣି। ଏ ବାବୁ, ଭଗବାନଙ୍କର ଡୋରି ଲାଗଲା, ଆଶୀର୍ବାଦ ଥିଲା, ଆଶୀର୍ବାଦ ଥିଲା, ଯୋଗ ଥିଲା। ଯାହା ବି ହଉ, ଆଜି ଆସିକି କାଠିମୁଣ୍ଡା ପବିତ୍ର ମାଟିକେ ପଦାର୍ପଣ କରୁଛୁ। ସେ ପବିତ୍ର ମାଟିକେ ଛୋଟିଆ କଳାକାର କୋଟି କୋଟି ନମସ୍କାର। ଦୈବ ଦଉଡ଼ି ମଣିଷ ଗାଈ। ମାନେ କି ହେଲେ? ଗାଇବା ଥିଲା, ଦୈବ ଯୋଗ ଥିଲା, ଆମେ ଆସିଛୁ। ହେଲେ ଭାଇ, ଚାରି ଯୁଗ, ଚାରିଟା ଯୁଗ କେତେ ବର୍ଷ ବିତିଛେ? କଳି ଯୁଗ କେତେ ବର୍ଷ ଅତିବାହିତ ହେଇଛେ? ସତ୍ୟ ଯୁଗ କେନ୍ଦ୍ର ଷ୍ଟାର୍ଟ ହେଲା, କେତେ ବର୍ଷ ଭୋଗ କଲା, କେବେ ଶେଷ ହେଲା? ତ୍ରେତୟା କେବେ? ଦ୍ୱାପର କେବେ? କଳି କେବେ ଆଉ କେତେ ଯାଇଛି? ବୋଲେ ପ୍ରେମ ସେ। ବୋଲେ ଶ୍ରୀ ରାମଚନ୍ଦ୍ର କି। କେଡ଼େ ମଧୁର ତୁମ ନାମ ରସ ରେ, କେଡ଼େ ମଧୁର ତୁମ ନାମ ରସ। ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଆହା, କେଡ଼େ ମଧୁର, କେଡ଼େ ମିଠା ସେ ଭଗବାନଙ୍କ ନାମ। ରେ କେଡ଼େ ମଧୁର।